କଅଁଳା ପିଲାଟା ବିକଳ ହୋଇଣ କାନ୍ଦୁଥିଲା, କିପରି ରାନ୍ଧନ୍ତେ ଭାତ ତରକାରୀ, ତାକୁ ଧରୁ ଧରୁ ଦିନ ଗଲା।
ବାହାରିନି, ବାହାରିବ।
ନା, ଆପଣ ବା କହିଲେ କଦଳୀ ବାହାରିଲାଣି, କେମିତି ଜାଣିଲେ ଆପଣ?
କଦଳୀଟା ବର୍ତ୍ତମାନ ତାର ଗୋଟେ ଛୋଟ ପତ୍ର ଅଛି, ସେଟା ଦେଲା ପରେ କଦଳୀଟା ବାହାରିବ।
କାଇଁ, କୋଉ ଗଛ? ମୁଁ ତ ଜାଣିପାରୁନି।
ହେଇ ଲମ୍ବା ପତ୍ର ଯୋଉଟା ଦେଇଛି, ତା ମଝିରେ ଗୋଟେ ଛୋଟ ପତ୍ର ଦେଇଛି।
ସେଇଟା ଏ ଛୋଟ ପତ୍ର ଦେଲା ମାନେ ସେଟା କଣ ଆସିବ?
କାନ୍ଦିଟା ବାହାରିବ। ହେଇ ବାହାରିଛି, ଓ ହେଇଯାଇଛି, ଦେଖା ହଉଛି।
କାବୁଲ କେଲା।
କାବୁଲ କେଲା।
ଆମର ପୁଣି କାବୁଲ କେଲା ହବ। ଗୋଟେ କାନ୍ଦି ତ ନଷ୍ଟ ହେଇଗଲା, ଏଥର ଦେଖିବା କଣ ହଉଛି ନା କଣ, ନା କଣ? ଇଏ ଧନ, ଇଏ କଣ ତୁମ ହାତରେ? ଇଏ କଣ? ହେ ଭଗବାନ, ଜୟ ପାଠ ପଢିଛି ହାତରେ। ତୋର କପି ନାହିଁ କି? ଏ ପିଲା, ତୋର କପି ନାହିଁ? ହାତରେ କଣ ଲେଖିଛ?
ମୁଁ ଜାଣିପାରିନି, ମ୍ୟାମ୍ ପେନ୍ ହାତରେ ଲେଖିଲେ।
ମ୍ୟାମ୍ ଲେଖିଦେଲେ? ମିଛ କଥା, ତମେ ଲେଖିଛ।
ହଁ।
ବାପା ସେପଟେ ଆସୁ ଆସୁ କଣ କଟାକଟି କଲେଣି?
କାଠ।
କାଠି କଣ କାଟିଲେ କଣ ହବ? ମୋର ଏତିକି କରିସାରିଲିଣି।
ଏତିକି ବରା କରିସାରିଲୁଣି?
ଏତିକି କରିସାରିଲିଣି, ଆଉ ଏତିକି ପୁଅର ବିନା ରାଗର, ଆଉ ଏତିକି ବସା ହେଇଛି। ବସା ହେଇଛି, ହେଇଗଲେ ସିନା ତରକାରୀ କରିବି, ଏପର୍ଯ୍ୟନ୍ତ ହେଇନାହିଁ। ନଡ଼ିଆ ବରା। ଆଉ ଆଜି ଟେଷ୍ଟି ହବ ତ?
ହଁ, ପ୍ଲସ୍ ମାଇନସ୍ ନଗେଇକି ତ ତରକାରୀ କରିଛୁ, କଣ ଟେଷ୍ଟ ହବ ଦେଖିବା।
ମୁଁ ବା ଗଣିତ କଷୁଛି, ଗଣିତ କଷୁଛି।
ଆଚ୍ଛା, ପ୍ଲସ୍ ମାଇନସ୍ ନଗେଇ ଆଁ?
ହଁ, ଗଣିତ କଷିଲା ଭଳିଆ ତରକାରୀ ବି କଷିଦେବି, ସେମିତି ଦେଖିବନି?
ଆଚ୍ଛା।
ତାହେଲେ ଦେଖ, ଆଗେ ଆଗେ ଦେଖ ଖୋତା ହେଇଗା। ଆସିବ ମାନେ ତମେ କାନ୍ଦିବ, ଜିଦି କରିବ, ତାପରେ ଯାଇକି ଗାଧେଇବ, ହେଲା। କୁଆଡ଼େ ଗଲା? ପଣ୍ଡାବାବୁଙ୍କର ଆଜି ପୁରା ଲେଟ୍ ହେଇଗଲା ସ୍କୁଲ ଯିବା, 9:30 ହେଇଗଲା ବାହାରୁ ବାହାରୁ। ଓହୋ, କି ଧୂଆଁ ଗୁଡ଼ା!
କଣ ସରିଲା?
ସରିବ କେମିତି?
ଆଉ ଚୁଲି ଜଳୁନି କି?
ସରିନି। ହଁ, ବଢିଆ ଜଳୁ।
ମୁଣ୍ଡ ବିନ୍ଧିଲାଣି କି?
ନା, ମୁଣ୍ଡ ବିନ୍ଧିନି।
ଆଉ?
ଏ ପୁଅଟା ସବୁବେଳେ କାନ୍ଦୁଛି, ମତେ ଭଲ ଲାଗୁନି।
ଧନ, ଆଉ କାନ୍ଦିବନି।
ନିଅ, ତମ ପାଇଁ ବିନା ରାଗ ବାଲା ହେଇଛି, ନିଅ ବସି ଖାଅ।
ବିନା ରାଗବାଲା ହେଇଛି, ଗୋଟେ ଚାଖି ଦେ।
ନିଅ।
ଚାଖି ଦେ ଧନ।
ଗୋଟେ ଖାଅ, ଆଙ୍କର ମୁଁ ଖୋଇଦେବି।
ଧନ, ତୁମେ ଗାଧେଇଛ, ଗୋଟେ ଖାଇଦିଅ।
ବଢିଆ ଲାଗିବ, ଟେଷ୍ଟି, ମିଠା ମିଠା।
ଦେଖନି।
ଖାଇକି ତ ଦେଖ।
କି ଟେଷ୍ଟି କହିବ, ଆସ ଖାଇଦବ, ଖାଇଦେଇକି କହିବ କି ଟେଷ୍ଟି। ଆ ମା ବନେଇଛି, ମାମା ବନେଇଛି, କି ଟେଷ୍ଟି। ତୋର ପା ଧୁଆ ହାତ ନେ। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। କହିବ ପା ଟେଷ୍ଟି ବୋଲି, ଆସ।
ସେ ସେଇଠି ଖାଇ କହୁ ହବ।
କୁହ।
ସିଏ କହିବ ଯୋଉଟା ସତ ସେଇଟା କହିବ, ଟେଷ୍ଟି କାହିଁ କହିବ?
ବଡ ପାଟିରେ ନ କହିଲେ ଶୁଭିବ। ସେ କି ବରା ଖାଇଲା ଧନ?
ମାଛ ବରା।
କି ବରା? ମାଛ ବରା।
ନଡ଼ିଆ, ନାରିକେଳ।
ତ ନାତି କଣ କହିଲା ଶୁଣିଲ ତ? ମାଛ ବରା। ଦେଖ ଲୋ, ନଡ଼ିଆ ବରାକୁ କହିଲା ମାଛ ବରା।
ନାରିକେଳ, ନାରିକେଳ, ବୁଝିଲ?
ରଜ ପଳେଇଲା ତ ଦୋଳି ଖେଳା ସରିଲାନି। ମାନେ ଶାନ୍ତିରେ ବସିକି ରୋଷେଇ କରୁଥିଲି, ପୁଣି ପଳେଇ ଆଇଲ ଜଗିବାକୁ।
ଚିଆର ନଥିବାରୁ ଗୋଟେ ମାଣ୍ଡିଆ ପକେଇ ବସିଗଲି।
ହୁଁ, ଭଲ କରିଛ।
ଏ ଦୀପା।
କଣ?
ତୋର ଚୁଲିରେ ଜାଳ ଜଳୁନାହିଁ, ହେଲେ ପଦାରେ ଜଳୁଛି। ସବୁ ଜଳି ଯାଇ ସାରିଲାଣି। ସେ କାଠଟାକୁ ପକା, ପକା, ପକା।
ସେଟା ବା ଧୂଆଁ ହଉଛି।
ବଢିଆ ଜଳିବ।
ଧୂଆଁ ହଉଛି ସେଟା।
ଆଉ ତାକୁ ଲିଭେଇ ଦେଲୁନି।
ପାଣି ପକେଇ ଲିଭେଇଦେବି।
ମୁଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ପାଣି ପକେଇ ଲିଭେଇଲି।
ନିଭେଇନି ଆଉ। କି ସୁନ୍ଦର ପବନ ଦଉଛି ଦେଖ।
ଏଇଠି ପବନ ଖା, ପ୍ରକୃତିର ନୈସର୍ଗିକତା ସୁଷମା ଉପଭୋଗ କର। ପାଣି ପାଣି ଯା, ଜେଜେ ଯୋଉଠି ଖାଉଥିଲେ ସେଇଠି ପାଣି ଥିବ, ପିଇ ଦେଇକି ଚାଲି ଆସିବ।
ଦେଖ, ମସଲା ହେଇଗଲା କଷି।
କଷା ହେଇଗଲା, ଶୁଣୁ।
ବାପା କହିଥାନ୍ତେ ତା ମୁହଁ ଦଉନାହିଁ ସକାଳୁ ଉଠି, ଏତେ ଧୂଆଁ ତମ ମୁହଁ କାଇଁ ଆସିଛି?
ତମେ ସବୁ ମୁହଁ ଧଉନା ସକାଳୁ ଉଠି, ତମେ ସବୁ ଉଠିବ ଡେରିରେ, ମୁହଁ ଧଉନା, ସେଇଥିପାଇଁ ତୁମର ଚୁଲି ଧୂଆଁ ହଉଛି। ଦେଖିବ ଦେଖିବ, ମୁଁ ଲଗେଇଦେବି କେମିତି।
ହେଇଗଲା ଦେଖ।
ହଁ।
କଷା ରେଡି।
ବଢିଆ ହେଇଛି, ବହୁତ ସୁନ୍ଦର, ଅତୀବ ସୁନ୍ଦର। ହଁ।
ଯାହା ହଉ, ତମ ଭଳିଆ ଲୋକ ଦରକାର, ଟେଷ୍ଟ ନ କରିକି କହୁଛ ଧନ।
ଆଚ୍ଛା ଦୀପା, ବୋଉଟିଏ ଯେତେବେଳେ ଶାଶୁ ଘରକୁ ଆସେ, ତାହେଲେ ସିଏ ସେତେବେଳେ ନଇଁ ନଇଁ କାହିଁକି ଆସେ କହିପାରିବୁ?
ନଇଁ ନଇଁ?
ହଁ।
ମୁଁ ଜାଣିନି।
ହଁ, ଜାଣିଥିବ, ମୁଣ୍ଡ ବାଜିବ।
ନା, ଆଗରୁ ଚାଳ ଘର ଥିଲା ତ, ଆଗରୁ ପ୍ରାୟ ଚାଳ ଘର ଥିଲା। ଟୋଟାଲି କୋଠା ଘର ନଥିଲା। କାଳେ ଚାଳ ଗୁଡା ସବୁ ନଇଁ ଥିବ, କାଳେ ମୁଣ୍ଡରେ ଢୋକଣା ବାଜିବ, ସେ ନଇଁ ପଡନ୍ତି।
ନା ନା।
ଆଉ କଣ?
ତୁମେ ଯେତେବେଳେ ଆସିଥିଲ ବୋହୂ, ଆମର ତ ଚାଳ ଘର ନଥିଲା, କୋଠା ଘର ଥିଲା।
କାହିଁକି
ତାହେଲେ ତୁମେ କାହିଁକି ନଇଁଥିଲ, କୁହ କୁହ।
ମୁଁ ନଇଥିଲି ଏଇଥିପାଇଁ, ମତେ କହିଥିଲେ ତୁ ନଇଁ ପଡିକି ଯିବୁ।
କିଏ କହିଥିଲା? ହଁ, କିଏ କହିଥିଲା କହ?
ମୁଁ କହିବିନି, କିଏ କହିଥିଲା।
କାହିଁକି? ଆରେ ବୋହୂଟିଏ ଯେତେବେଳେ ଶାଶୁ ଘରକୁ ଆସେ ନା, ସେ ସେତେବେଳେ କାହିଁକି ନଇଁ ନଇଁ ଆସେ ଜାଣୁ?
ଭାବି କହିବି, ଭାବି କହିବି।
ହୁଁ, ସେ ସେତେବେଳେ ଏ ସମାଜକୁ ଜଣେଇ ଦିଏ ଯେ ମୁଁ ଆଜିଠାରୁ ବୋହୂ ହେଲି, ହଁ, ନଇଁ ନଇଁ ବାଟ ଚାଲେ, ହଁ, ଆଜିଠାରୁ ମୁଁ ମାନେ ଝିଅ ବେଳେ ସେ ପୁରା ମାନେ ଦିଲଦାର ସେ ଜୀବନଟାକୁ ବିତଉଥିଲା। ଯେମିତି ବୋହୂ ହେଲା ମାନେ ତାର ଆସିଗଲା ସବୁ ଝଡ଼ ଝଞ୍ଜା ସହିବ, ସମସ୍ତଙ୍କ କଥା ସହିବ, ହଁ, ଆଉ ସବୁ କାମ ଠିକ୍ ସେ ତୁଲେଇବ, ହଁ, ଏମିତି ଇତ୍ୟାଦି ଇତ୍ୟାଦି।
ନା, ମୁଁ କହୁଛି ଶୁଣ।
ହଁ, ତାପରେ ରହିଥା, ଆଉ ମୁଁ କହିସାରେ।
ନା, ନା, ମୁଁ
ଶୁଣୁ। ଶାଶୁଘର ଲୋକ ସମସ୍ତଙ୍କର କଥା ମାନିବ। ହଁ, ମାନେ ଶାଶୁଘର ଦୁଆରେ ଯଦି ଗୋଟେ କୁକୁର ବି ଶୋଇଥିବ, ତାକୁ ସିଏ ସମ୍ମାନ ଦେଇ କଥା କହିବ, ଏ କୁକୁର, ତୁମେ ଟିକେ ଉଠ, ହଁ।
ପିଢା ପାଣି ଦଉଛି, ବସ କହିବି।
ବସ। ହଁ, ଆଉ ତାପରେ ସିଏ କାହାକୁ ଟାଣ କରି ପଦେ କଥା କହିବନି। ମୁଁ ବି ତ ଦିନେ ବୋହୂ ହେଇଥିଲି, ହଁ, ମୁଁ ବି ତ ସେଇଭଳିଆ।
ଯଦି ଶାଶୁ କଜିଆ କରେ କଣ କରିବ?
ଶାଶୁ କାହିଁକି କଜିଆ କରିବ? ତୋ ଶାଶୁ କଜିଆ କଲା କି? ହଁ, ତେବେ
ମୋ ବାପ ଯାଇ ନରକରେ ରହିବି। ନା ନା, ମୁଁ ସତ କହୁଛି ନା, କରିନାହାନ୍ତି, ମିଛ କହିବି।
ଆଉ ତାହେଲେ ହଁ, ତୁ କଣ ଜାଣିଛୁ କହ।
ମୁଁ ଜାଣିନି, ମୁଁ ତ ଜାଣିଛି ଯାହା ମୁଁ କହୁଛି।
ମୁଁ କହିଲି ଯେ, କିନ୍ତୁ ଭଲସେ ବୁଝେଇ ପାରିଲିନି।
ମୁଁ ଯୋଉ କଥାଟା କହୁଛି ଶୁଣ, ମୁଁ କହୁଛି।
ନଇଁବାର କାରଣଟା କହ।
ନଇଁବାର କାରଣଟା ହେଲା ସବୁ ଯାହା ହବ ମୁଣ୍ଡ ପାତି ସହିଯିବ।
ସହିଯିବ।
ଏତିକି ମୁଁ ଏତିକି ଜାଣିଛି ଯେ ନଇଁକି ନଇଁବାର ଅର୍ଥ ହେଲା ଯାହା ଦୁଃଖ କଷ୍ଟ ଆସିବ, ଭଲ ମନ୍ଦ ଆସିବ, ସହିଯିବ, ଆଉ କିଛି ନା, ଏତିକି ଜାଣିଛି।
ଏତିକି ଜାଣିଛି, ଠିକ ଠିକ।
ଏଇ ତମର ଯୋଉ ନଥିଲା ନା, ଯୋଉ କଣ ସେଟା, ପିଢାକୁ ଯୋଉ ଏମିତି କରିଦେବେ, ତମ ପୁଅ କରିଦେବେ, ମୁଁ ଏମିତି ଖୁଣ୍ଟିକି ରଖିବି, ହେଲା। ଏତେ ମତେ ହସ ଲାଗିଲା, ମୁଁ ମାନେ ମୋ ସେତେବେଳକୁ ଆଉ ନଇଁ ପାରୁନି, ମୁଁ ଖାଇନି ପିଇନି, ହେଲା, ମୋ ପୁରା ଅଣ୍ଟା ଆଉ ନଉନି। ଆଉ ତା ଦେହରେ ଯୋଉ ସେ ଯୋଉ ପିନ୍ଧିଥିଲି ସେ ଯୋଉ ଜିନିଷ ଗୁଡ଼ା, ସିଏ ତ ପୁରା ଦେହ ହାତ ଗୁଡ଼ା ପୁରା କ'ଣ ହେଇଗଲାଣି, ମୁଁ ନଇଁ ପାରୁନି। ତମ ପୁଅ ଗୋଟେ ଢିସୁମ ମାରିଥାନ୍ତି, ମୁଁ ଆଣିକି ତାକୁ ଖଞ୍ଜିକି ରଖିବା ପାଇଁ କଷ୍ଟ। ତାପରେ ତମ ପୁଅ ଦେଖିଲେ, ଏ ପିଲାଟା ଆଣିପାରୁନି, ଜମା ବେଶୀ ଦୂରକୁ ଫୋପାଡ଼ିଲେ, ଟିକେ ଥିରି କିଣା ଗୋଡ଼ ମାରି ଦଉଥାନ୍ତି, ମୁଁ ଆସ୍ତେ କିଣା ଆଣୁଥାଏ।
ଆଉ ଗୋଟିଏ କଥାରେ ଉତ୍ତର ଦିଅ।
ମୁଁ ସେଇଠୁ ଜାଣିଗଲି ତୁମ ପୁଅ ପୁରା ଏକ ନମ୍ବର।
ଆଉ ଗୋଟିଏ କଥାରେ ଉତ୍ତର ଦିଅ।
କଣ?
ଯେ ଧର୍ମ ପତ୍ନୀ ତାର ଅର୍ଥ କଣ?
କଣ କି କୋଶ୍ଚିନ୍ ପଚାରୁଛ କହିଲ?
ହେଁ?
କୋଶ୍ଚେନଟା ଆଡୁ ତାଡୁ ହେଇଯାଉଛି କି?
ଧର୍ମପତ୍ନୀ, ଧର୍ମପତ୍ନୀ ହେଲା ସବୁବେଳେ ଧର୍ମ ରକ୍ଷା କରିବ।
ଧର୍ମ ରକ୍ଷା କରିବ, ପତନରୁ ଉଦ୍ଧାର କରିବ।
ମାନେ ତୁମେ ତାହେଲେ ସବୁ ଯୋଉ କୋଶ୍ଚିନ୍ ଗୁଡା ଜାଣିଛ, ମତେ ପଚାରୁଛ, ମୁଁ କେମିତି ନ କହିପାରିମି?
ଆରେ ବା।
ତମେ ସେୟା ହିଁ କରୁଛ, ମତେ ଜଣା ପଡୁଛି।
ତତେ ଠକେଇ ଦେଲି। ହାଁ, ତତେ ଠକେଇ ଦଉଛି। ତାମାନେ ତୁ କମ ଚାଲାକ, ମୁଁ ଅଧିକ ଚାଲାକ। ହାଁ, ହାସ୍, ଏମିତି କଣ କହୁଛୁ ରେ ବୋଉ?
କେନ୍ତା କହିବି ଆଉ କେନ୍ତା?
ଏନ୍ତା କଥା ନାଇଁ କହିବୁ, କରିଦେଉଛ ମନା।
ସମ୍ବଲପୁରିଆ ଗଲେ ବାନ୍ଧି ନୁହେଁ କାନ ଦବେ।
ସମ୍ବଲପୁରିଆ ଜାଣିଲେ ନ ବାନ୍ଧି ନେବାର ଥାନା।
ଜୟ କଥା କେମିତି ଜାଣିଲା?
କିଏ ଜାଣେ ସିଏ।
ତମେ ଆଉଥରେ କୁହ, ସେ ଆଉଥରେ କହିବ।
ଧନ, ଆଉ ଥରେ କହିଲୁ, ଏନ୍ତା କଥା ନାଇଁ କହିବୁ, କରିଦେଉଛେ ମନା। ହଁ।
ସମ୍ବଲପୁରୀ ଜାଣିଲେ ବାନ୍ଧି ନେବେ ଥାନା।
ସମ୍ବଲପୁରିଆ ଜାଣିଲେ ନ ବାନ୍ଧି ନେବାର ଥାନା।
ସିଏ କୋଉଠି ଗୋଟେ ଗୋଟେ କଥା।
ଏଇ ଜିରା ପକେଇଦବ ପାଣିରେ।
ସେ କୋଉଠି ଗୋଟେ ଗୋଟେ।
ହଉ, ଦେଖ ଏବେ ଖୋଲିକି ତରକାରୀଟା ସିଝିଲା ନା, ଆମେ ଯିବା ଆଉ। ବେଳ ତ ବହୁତ ଡେରି ହେଇଗଲାଣି। ଆଉ କଅଁଳା ପିଲାଟା ବିକଳ ହୋଇନ କାନ୍ଦୁଥିଲା, କିପରି ରାନ୍ଧନ୍ତେ ଭାତ ତରକାରୀ, ତାକୁ ଧରୁ ଧରୁ ଦିନ ଗଲା। କୁନି ପୁଅରେ କୁନି ପୁଅ, ତୁ କି ପାଇଁ କାନ୍ଦୁଥିଲୁ କହ? କାମୁଡ଼ି ଦେଲା ଧୂଳିଆ ଜନ୍ଦା, ଗୋଡ଼କୁ ବଡ଼ ଲାଗିଲା। ଗାଇଆଳ ନା ଦାମିଆ, ତୁ ଗାଈ ନ ଜଗିଲୁ କାହିଁକିଆ? ଭୋକ ଉପାସରେ ପେଟ ଜଳୁଥିଲା, ବଡ଼ ବୋଉ ଭାତ ନ ଦେଲା।
ଆଚ୍ଛା, ଏମିତି କଥା।
ହଁ, ବୋହୂକୁ ପଚରା ହେଲା ବେଳକୁ ବୋହୂ କହୁଛି, କଅଁଳା ପିଲାଟା ମୋର ବିକଳ ହୋଇଣ କାନ୍ଦୁଥିଲା, କିପରି ରାନ୍ଧନ୍ତେ ଭାତ ତରକାରୀ, ତାକୁ ଧରୁ ଧରୁ ଦିନ ଗଲା।
ଆଚ୍ଛା।
କୁନି ପୁଅକୁ ପଚାରିଲା ବେଳକୁ କୁନି ପୁଅ କହୁଛି, କୁନି ପୁଅକୁ ପଚାରିଲା ବେଳକୁ, ଆରେ କୁନି ପୁଅ, ତୁ କାହିଁକି କାନ୍ଦୁଥିଲୁ ଏତେ ବିକଳ ହେଇ?
ଆଚ୍ଛା।
ସିଏ କହୁଛି, ମତେ ଗୋଟେ ଧୂଳିଆ ଜନ୍ଦା କାମୁଡ଼ି ଦେଲା, ମୋ ଗୋଡ଼କୁ ଭାରି ବହୁତ କାଟିଲା।
ହଉ ହଉ, ଏଠି
ମତେ ବି ଦିଅ, କୁଣ୍ଡେଉଛି ଟିକେ କରିଦିଅ ଟିକେ ଅସଲ।
ଟିକେ ଝାଞ୍ଜ ଆଣ, ଝାଞ୍ଜ।
ଔଷଧ ଲଗେଇ ଦିଅ, ଔଷଧ।
ଝାଞ୍ଜ ଆଣ, ଗୋଟେ ବଜେଇବା ଏଠି, ଗୋଟେ ପାଲା ହବ ଆଉ। ଲା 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 ଲା, ଝିଂ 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 ଝା।
ଜୟ କଳା, ଘରକୁ ପଳା।
ନା, ବାଟୋଇ ଭାଇ ଯାଉଛ କାଇଁ?
ବାଟୋଇ ଭାଇ ଯାଉଛ କାହିଁ?
ହଉ।
ଆମ ଦୀପରେ ରହିବ କି? ଆମ ଦୀପରେ ଫୁଲ ଅଛି, ହେଲେ ନାହିଁ ତ ମହୁମାଛି। ମହୁମାଛି ହୋଇ ସେହି ଫୁଲକୁ ଯିବ ତ ଯିବ ସେ ଚୁମି ଚୁମି। ହୋ ଲା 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 ଲା।
ତରକାରୀ ହେଇଗଲା ରେଡି ବର୍ତ୍ତମାନ, ତମେ ମା ନେଇଯାଅ। ସୁନା ଝୁଲଣାରେ ଝୁଲୁଛି ମା, ନେଇଯାଅ ନହେଲେ ମା ନେଇଯାଅ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ। ଏ ତ ହଁ, ଦେଖେଇଦେଲି, ହେଲା। ଚାଲ ଯିବା, ଚାଲ ଖାଇବା ଚାଲ, ଭୋକ କଲାଣି। ତରକାରୀ ହେଇଗଲା ରେଡି, ବୁଝିଲ ନା? ତାକୁ ପକେଇକି ନେଇ ଚାଲ, ନହେଲେ ଭାଙ୍ଗିକି ମାନେ ଖୋଲିଯିବ। ଫୁଟିଗଲା ତ ପକେଇ ଦେଇ ତାହେଲେ ନେଇ ଚାଲ, ହେଇଯିବ। ଘୋଡ଼େଇ ଦବ, ହେଇଯିବ, ହେଲା। ପୁରା ରେଡି, ନେଇଯାଅ, ତରକାରୀ ପୁରା ରେଡି। ତାରି ଭିତରେ ସେ ଠିକ ଠାକ ହେଇଯିବ, ହେଲା। ହଁ, ଚାଲ, ମୁଁ ଏବେ ସବୁ ଜିନିଷ ପତ୍ର ନେଇକି ସବୁ ଯାଉଛି। ତ ଚାଲିଲୁ ଆମେ ଖାଇବୁ, ଚାଲିଲୁ ଆମେ।
ଖାଇବୁ, ମୁଁ ଜିନିଷ ପତ୍ର ନେଇଥାଏ।
ସୁନା ପୁଅଟେ ଲୋ, ସବୁ ମାନେ କାମ କରିଦଉଛି ମୋର।